ସ୍ନାନ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ଯେତେବେଳେ ସ୍ନାନ ମଣ୍ଡପରେ ପ୍ରଭୁ ଆସୁଛନ୍ତି, ସ୍ନାନ ମଣ୍ଡପକୁ ଆସିଛନ୍ତି, ଆଉ ସେ ସମୟରେ ପ୍ରଭୁଙ୍କ ଆବାହନ ପାଇଁ କିଭଳି ଭାବେ ଦେଖିଛନ୍ତି, ସିଂହଦ୍ୱାର ସମ୍ମୁଖରେ ଓଡ଼ିଶୀ ନୃତ୍ୟ କରାଯାଉଛି ଏବଂ ସେବାୟତମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ତା ସହିତ ରୀତିନୀତି କରାଯାଉଛି। ଏଇ ମହାର୍ଘ୍ୟ ରହିଛି ଯେ ପ୍ରଭୁଙ୍କର ଯେତେବେଳେ ଆସନ୍ତି ପହଣ୍ଡି ହେଇ, କିଭଳି ଦେଖୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ କରାଯାଉଛି ଏବଂ ଘଣ୍ଟ ବାଦ୍ୟରେ, ତାଳ ବାଦ୍ୟରେ ବା ଦେଖିବେ ଛତ୍ର ବାଦ୍ୟରେ ପ୍ରଭୁଙ୍କୁ ଆଗମନ କରାଯାଇ ଆସନ୍ତି। ଆପଣ ଘଣ୍ଟ ବାଦ କରନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ଏ ପିଲେ ଆସୁନ, ପିଲେ ବାବୁ, ଏ ବାବୁ, ଆରେ ସମସ୍ତେ ଆସ।
କେମିତି ଘଣ୍ଟ ନାଦ କେମିତି ହୁଏ ଆଉ ଏ ଯେଉଁ ସମୟ କେମିତି ଥାଏ?
ଏ ତ ଭାବର କଥା, ଆମେ ସମସ୍ତେ ସବୁ ଭାଇ ପୁତୁରା ସମସ୍ତେ ଆସିକି ସମସ୍ତେ ଆମ ସେବାରେ ଯୋଗ ଦେଉ। ଆଉ ଭୋରୁ ତ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲା, ଭୋରୁ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଇଗଲା। ଆମର ସମସ୍ତେ ସବୁ ଭାଇମାନେ, ସବୁ ପୁତୁରାମାନେ, ସବୁ ଦାଦାମାନେ ସମସ୍ତେ ଲାଗିକିରି ମହାପ୍ରଭୁଙ୍କୁ ଆଣିକି ସ୍ନାନବିଧିରେ ପହଞ୍ଚେଇବାର ଦାୟିତ୍ୱ ଆମକୁ କିଛି ମହାପ୍ରଭୁ ଟିକିଏ ଦେଇଛନ୍ତି, ତେଣୁ ସେଇଟାକୁ ଆମେ ପାଳନ କରୁଛୁ। ଆଉ କ'ଣ କରିବୁ?
କେତେ ଆନନ୍ଦ ଲାଗେ ଘଣ୍ଟର ଘଣ୍ଟ, ତା ସହିତ ଠାକୁରଙ୍କର ଏ ଗୋଟେ ଅନନ୍ୟ, କେତେ ଖୁସି ଆନନ୍ଦ ଲାଗେ ଆପଣଙ୍କୁ?
ଆନନ୍ଦର ବି କଥାରେ ନାହିଁ ଆଜ୍ଞା, ଆନନ୍ଦ ଜଗତର ଆନନ୍ଦ ଇଏ ଠାକୁର।
କେତେ ଆନନ୍ଦ ଖୁସି ଲାଗେ?
ଖୁସି ଲାଗେ ଆଜ୍ଞା।
ଆପଣ ମଧ୍ୟ ଘଣ୍ଟ ଯେ ଗଲେ, ଘଣ୍ଟ ବାଦ୍ୟ କଲେ, କେତେ ଖୁସି? ପରମ୍ପରା ପରମ୍ପରା ହେଇ ଚାଲି ଆସୁଛି।
ବହୁତ ଖୁସି ଲାଗୁଛି। ଆସୁଛୁ, ଆମ ବାପା ବଜେଇ ବଜେଇ ଆସୁଛନ୍ତି, ଆମେ ତାଙ୍କ ପଛେ ପଛେ, ଆମେ ତାଙ୍କ ଲେଗେସି କଣ୍ଟିନ୍ୟୁ କରୁଛୁ, ବସ୍ ସେତିକି।
ଦେଖିପାରୁଥିବେ, ମନ୍ଦିର ସମ୍ମୁଖରେ ଓଡ଼ିଶୀ ନୃତ୍ୟ ମଧ୍ୟ ଚାଲିଛି। ଏଇ ଓଡ଼ିଶୀ ନୃତ୍ୟ କାହିଁକି କରାଯାଏ? ଯେତେବେଳେ ଶ୍ରୀଜୀଉମାନେ ଆସନ୍ତି, ପହଣ୍ଡିରେ ଆସନ୍ତି, ତାଙ୍କୁ ଗୋଟେ ସ୍ୱାଗତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏ ଓଡ଼ିଶୀ ନୃତ୍ୟ କାହିଁକି, କ'ଣ ପାଇଁ କରାଯାଏ?
ଇଏ ମହାପ୍ରଭୁଙ୍କର ନାଚ, ରସରାଜ କୃଷ୍ଣ ଜଗନ୍ନାଥ ତୋଳକଳା ତହୁଁ କଳାୟ ନନ୍ଦବଳା। ଇଏ ମହାପ୍ରଭୁଙ୍କର ଅପୂର୍ବ, ଇଏ ଯେଉଁ ମହାପ୍ରଭୁଙ୍କର ଗୋଟି ପୁଅ ଦେବଦାସୀ ମାହାରୀ ନାଚର ଇଏ ଗୋଟିଏ ପ୍ରସଙ୍ଗ। ତେଣୁ ମହାପ୍ରଭୁଙ୍କୁ ଆମେ ମନମୋହୁ ଗୁଣ୍ଡିଚା ବାହୁଡ଼ା ଚନ୍ଦନ ସ୍ନାନ ଦୋଳ ଝୁଲଣ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ପାଇଁ ଆମେ ନାଚୁ। ଆଜି ଯେତେବେଳେ ମହାପ୍ରଭୁ ଆସିଲେ ଚତୁର୍ଦ୍ଧାମୂର୍ତ୍ତି, ଆମେ ତାଙ୍କ ପାଇଁ ନାଚିଲୁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ମହାପ୍ରଭୁ ଆଜି ଗଲେ 108 ଗରାରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବେ, ଯେମିତିକି 35 ଗରାରେ କାଳିଆ ସାଆନ୍ତ, 33 ଗରାରେ ବଡ଼ ଭାଇ ବଳିଆର ଭୁଜ ଏବଂ 22 ଗରାରେ ସୁଭଦ୍ରା ମା, 18 ଗରାରେ ଗାଧେଇବେ ଚକରାଜ ସୁଦର୍ଶନ, 108 ଗରାରେ ଗାଧେଇବେ। ଗାଧେଇଲା ପରେ ଦେହ ଖରାପ ହେବ, ଜ୍ୱର ହେବ। ଇଏ ମର୍ତ୍ତ୍ୟମଣ୍ଡଳରେ ବହିକିରି ସେ ମର୍ତ୍ତ୍ୟମଣ୍ଡଳରେ ଆସିକିରି ମହାପ୍ରଭୁ ବର୍ତ୍ତମାନ ମାନବୀୟ ଲୀଳା କରୁଛନ୍ତି। ଇଏ ଅପୂର୍ବ କଥା, ଇଏ ଅପୂର୍ବ ଦୃଶ୍ୟ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଦେଖୁଥାନ୍ତୁ, ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଭଳି ଭାବେ ସମସ୍ତେ ଏକାକାର ହେଇଛନ୍ତି ଆଉ ଘଣ୍ଟୁଆ ସେବାୟତମାନେ ମଧ୍ୟ ପ୍ରଭୁଙ୍କ ପାଖରେ ଘଣ୍ଟବାଦ୍ୟ କରିଛନ୍ତି। ଏ ହେଉଛି ପ୍ରଭୁଙ୍କ ପ୍ରତି ସମର୍ପିତ ସମର୍ପଣ ଭାବର ଗୋଟେ ଦୃଶ୍ୟ। କାହିଁକିନା ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ମହାସ୍ନାନ ପୂର୍ଣ୍ଣିମାକୁ ପ୍ରଭୁ ଆଜି ରତ୍ନବେଦୀ ଛାଡ଼ି ଦେଖିବା ତାହେଲେ ଦିକୁ ଆସିଛନ୍ତି। ଏହାକୁ ନେଇକି ବହୁତ ଉତ୍ସବ ମୁଖର ଲାଗିଛି ପୁରୀ ସହରରେ। ଦେଖିବା ତାହେଲେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଲକ୍ଷ ଲକ୍ଷ ଭକ୍ତ ଏଠି ଆନମନ ହୋଇଛନ୍ତି। ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା। ଇଏ ହେଉଛି ରହିଛି ଓଡ଼ିଶୀ ନୃତ୍ୟ, ଯାହାକି ପ୍ରଭୁଙ୍କ ପାଖରେ ଯେତେ ରହିଥାଏ, ପହଣ୍ଡି ରହିଥାଏ, ସେ ସମୟରେ ଦେବଦାସୀମାନେ କୁହନ୍ତୁ କି ଏଇ ଯେଉଁ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ପୂଜା କରିଥାନ୍ତି ଏବଂ ତା ସହିତ ନୃତ୍ୟ କରିଥାନ୍ତି, ପ୍ରଭୁଙ୍କୁ ସେମାନେ ଆସିଥାନ୍ତି। ଏବଂ ଏ ହେଉଛି ଘଣ୍ଟୁଆ ସେବାୟତ, ଯେଉଁମାନେ ଘଣ୍ଟ ବାଦ୍ୟ କରିଥାନ୍ତି ପାଖରେ। କିଭଳି ଦେଖୁଛନ୍ତି, ଆଜି ଘଣ୍ଟ ବାଦ୍ୟ କରି ଏବେ ଫେରିଛନ୍ତି, କେତେ ଖୁସି ଆନନ୍ଦ ଲାଗେ ପ୍ରଭୁଙ୍କ ପାଖେ ସମର୍ପିତ ହେବା?
ଏଇଟା ଯେଉଁ ଆମେ ଯେଉଁ ସେ ପ୍ରଭୁଙ୍କ ପାଖରେ ସେବା କରିବାକୁ ଯେଉଁ ଅପରଚ୍ୟୁନିଟି ପାଇଛୁ, ତାହା ତ ଭଗବାନଙ୍କ ଆଶୀର୍ବାଦରୁ ମିଳିଛି। ଆଉ ଯେତେବେଳେ ବି ଆମକୁ ସେବା କରିବାକୁ ମିଳିବ, ସେବେ ଆମେ ସେବା କରିବାକୁ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ ଆମ।
ପରମ୍ପରା ପିଢ଼ି ପିଢ଼ିର ହେଇ ହେଇ ଆସୁଛି।
ଆଜ୍ଞା, ଆମେ ଏଇ ପ୍ରତିବର୍ଷ ଅପେକ୍ଷା କରିଥାଉ କେତେବେଳେ ସ୍ନାନ ପୂର୍ଣ୍ଣିମା ହେବ, ରଥଯାତ୍ରା ହେବ, ଆମକୁ ପ୍ରଭୁଙ୍କ ପାଖକୁ ପୁଣି ଥରେ ବର୍ଷକୁ ଥରେ ସେବା କରିବାକୁ ମିଳେ ପ୍ରତିବର୍ଷ। ଆମେ ଅପେକ୍ଷାରେ ଥାଉ ଯେ କେତେବେଳେ ଆମକୁ ସେବା କରିବାକୁ ସୁଯୋଗ ମିଳିବ।
ଆପଣ ବହୁତ ୟଙ୍ଗ ମଧ୍ୟ ଅଛନ୍ତି। ଦେଖିଲେ ଆପଣଙ୍କ ପିଢ଼ି ପରେ ପିଢ଼ି ଏଇ ଘଣ୍ଟ ସେବା କରି ଆସୁଛନ୍ତି, ଘଣ୍ଟୁଆ ସେବା ଯାହା କୁହାଯାଏ। କେତେ ଦେଖୁଛନ୍ତି ଆପଣଙ୍କ କେତେ ଜେଜେ ବାପା କିମ୍ବା ଆପଣ କେତେ ଅମଳରୁ କରି କରି ଆସୁଛନ୍ତି?
ଏଇଟା ଆମର ମୋ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ସେବା କରିକି ଆସୁଥିଲେ। ଏବେ ମୋ ବାପା ମଧ୍ୟ ସେବା କରୁଛନ୍ତି, ତାଙ୍କ ସହିତ ମୁଁ ଏବେ ମଧ୍ୟ ସେବା କରୁଛି। ଏଇଟା ଆମର ପିଢ଼ିଗତ ପିଢ଼ି ଚାଲି ଆସୁଛି।
ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ସମୟରେ ବର୍ଷକୁ ଥରଟେ ଆମର ସେବା ଥାଏ। ସେ ସେବାରେ ମଧ୍ୟ ଆମେ ମନୋଭାବ ଲଗେଇ ଆମେ ମଧ୍ୟ ସେବା କରିଥାଉ ମହାପ୍ରଭୁଙ୍କର।
ନିଶ୍ଚୟ ଭାବରେ ଆଜ୍ଞା, ଦେଖିବେ ପ୍ରଭୁଙ୍କ ପାଖରେ ଘଣ୍ଟ ସେବା କେତେ ଆନନ୍ଦ ଲାଗେ, କେତେ ଥକା ଲାଗେ ନାହିଁ। ପ୍ରଭୁଙ୍କ ପାଖରେ ଯେତେ ଘଣ୍ଟ ଯେତେ ସମୟ ବଜାଇଲେ ମଧ୍ୟ ଥକା ଲାଗେ ନାହିଁ।
ଜୟ ଜଗନ୍ନାଥ। ଆଜ୍ଞା, ଏଇ ସବୁ ଆମେମାନେ ନାମକୁ ମାତ୍ର ଆଜ୍ଞା, ସବୁ ସିଏ କରିଥାଏ, କରି କରଉଥାଏ ସିଏ, ନାଁକୁ ମାତ୍ର। ଆମେ ଆକ୍ଚୁଆଲି ସଦା କହିଲେ ଗୋଟେ ଘଣ୍ଟ ବଜଉ, କିନ୍ତୁ ଆଜ୍ଞା ସିଏ ଶକ୍ତି ନଦେଲେ ଇଏ ଆଜ୍ଞା ଘଣ୍ଟ ବାଜିବନି। ଆପଣ ଜାଣିଥିବେ, ଇଏ ହେଲା ଆମର, ଇଏ ହେଲା ଗୋଷ୍ଠୀଗତ ସେବା। ଠାକୁରଙ୍କ ପାଖରେ ଇଏ ଯେଉଁ ଧାଡ଼ି ପହଣ୍ଡିରେ ଠାକୁର ଆଜି ବିଜେ କଲେ ଅଲରେଡ଼ି ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ମାନେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ଅଲରେଡ଼ି ବିଜେ ସରିଛନ୍ତି, ମଦନମୋହନ ବି ବିଜେ ସରିଛନ୍ତି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଆପଣ ପହଣ୍ଡି କରନ୍ତି, ଏତେ ସମୟ ଧରି ଘଣ୍ଟ ବାଦ୍ୟ କରିବା ଥକାପଣ ଟିକେ ଲାଗେ?
ଆଜ୍ଞା, ସିଏ ଠାକୁର କରନ୍ତି, ତାଙ୍କ ଯାତ୍ରା ସିଏ କରନ୍ତି, ଆମେ କେବଳ ଆଜ୍ଞା ନାମକୁ ମାତ୍ର। ମାନେ ଏତିକି ଆମେ ଠାକୁରଙ୍କ ପାଖରେ ଘଣ୍ଟ ଧରିଲେ ଆମେ ନିଜକୁ କୃତ ହେଇଯାଉ। ଏମିତି ଠାକୁର ଆଶୀର୍ବାଦ ଦେଇଥାନ୍ତୁ। ଆମେ ଏଇ ବିଗତ 11 ମାସ ଧରି ଅପେକ୍ଷା କରିଥାଉ କେମିତି ସ୍ନାନ ପୂର୍ଣ୍ଣିମା ଆସିବ, ଘଣ୍ଟ ବାଜିବ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ମାନେ ଏଇ ସେବାଟାକୁ କରିଚାଲିଥିବୁ।
ସ୍ୱତନ୍ତ୍ର ଭାବେ ଘଣ୍ଟ ଆପଣ ସମସ୍ତେ ଟିମ୍ରେ ଆସିଛନ୍ତି, ଆଉ କେତେ କେତେ ଖୁସି ଆନନ୍ଦ ଲାଗେ?
ଆଜ୍ଞା, ଇଏ ସବୁତକ ହେଲେ ମୋର ସବୁ ମାନେ ଭାଇ।
ବହୁତ ଖୁସି, ବହୁତ ଆନନ୍ଦ। ଏଥିପାଇଁ ଆମେ 365 ଦିନ ଅପେକ୍ଷା କରିକି ଥାଉ ଜଗନ୍ନାଥଙ୍କର କେମିତି ସବୁ କାର୍ଯ୍ୟକ୍ରମରେ ସଠିକ୍ ମାତ୍ରାରେ କାମ କରିବା ପାଇଁ। ଆଉ ଏଇତିକି ପ୍ରଭୁଙ୍କ ପାଖରେ ମୋର ଅନୁରୋଧ, ପ୍ରଭୁ କେମିତି କାର୍ଯ୍ୟଟାକୁ ସୁରୁଖୁରୁରେ, ତାଙ୍କରି କାମ ସେ କେମିତି ସୁରୁଖୁରୁରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ।
ଦେଖିପାରୁଥିବେ କିଭଳି ଭାବେ ଯେଉଁ କଥା କୁହାଯାଏ, ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ କି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଯେଉଁ ରହିଛି ଘଣ୍ଟୁଆ ସେବାୟତ ମାନେ ଯେଉଁ ରହିଛନ୍ତି, ଘଣ୍ଟୁଆ ମାନେ ରହିଛନ୍ତି, ଘଣ୍ଟ ବାଦ୍ୟ କରିଥାନ୍ତି ଯେତେବେଳେ ପହଣ୍ଡି ଆସିଥାଏ ଏବଂ ଘଣ୍ଟର ଘର ଘର ଯେଉଁ ବାଦ୍ୟ ରହିଛି, ସେ ଯେତେ ସମୟ ଘଣ୍ଟ ବାଦ୍ୟ କଲେ ମଧ୍ୟ ଥକି ପଡ଼ନ୍ତି ନାହିଁ। ପ୍ରଭୁଙ୍କ ପ୍ରତି ସମର୍ପଣ, ପ୍ରଭୁଙ୍କ ପ୍ରତି ଦେଖିବା ତାହେଲେ କିଭଳି ତାଙ୍କ ରହିଛି ଯେଉଁ ପହଣ୍ଡି ସମୟରେ ନିଜେ ସମର୍ପିତ କରିଥାନ୍ତି ଏବଂ ଯେତେ ବାଧା ବିଘ୍ନ ଆସୁ କିମ୍ବା ଯେତେ କଷ୍ଟ ଲାଗୁ ପଛେ ପ୍ରଭୁଙ୍କର ପାଖରେ ସେମାନେ ସମର୍ପିତ ହୋଇଥାନ୍ତି।